ଏକ ପୁରୁଣା ଖଣିକୁ ନିୟମିତ ପରିଦର୍ଶନ ଏପରି ଏକ ମୁହୂର୍ତ୍ତରେ ପରିଣତ ହୋଇଗଲା, ଯାହା ସାତ ଶ୍ରମିକଙ୍କୁ ମାଲାମାଲ କରିଦେଲା। ମଧ୍ୟପ୍ରଦେଶର ପାନ୍ନା ଜିଲ୍ଲାର ସାତ ଜଣ ଶ୍ରମିକ ବୋଧହୁଏ ତାଙ୍କ ଜୀବନରେ ଘଟିଥିବା ଏହି ଘଟଣାକୁ କେବେ ବି ଭୁଲି ପାରିବେ ନାହିଁ। ପ୍ରବଳ ବର୍ଷା ପରେ ସେମାନେ ସାରଖା ଗାଁରେ ଏକ ଲିଜ୍ ଖଣିସ୍ଥଳକୁ ଯାଇଥିଲେ, ଆଉ ସେଠାରେ କାମ କରୁଥିବା ବେଳେ କିଛି ଏଭଳି ଜିନିଷ ଉପରେ ତାଙ୍କର ଆଖି ପଡ଼ିଲା, ଯାହା ତାଙ୍କୁ ରାତାରାତି କୋଟିପତି କରିଦେଲା। ତାଙ୍କ ହାତରେ ଏକ ହୀରା ପଡ଼ିଥିଲା, ଯାହାର ଓଜନ ଥିଲା ପାଖାପାଖି 17 କ୍ୟାରେଟ୍, ଆଉ ଏହାର ମୂଲ୍ୟ 50 ଲକ୍ଷ ଟଙ୍କା ଅଟେ। ତେବେ ଏହି ସାତ ଜଣ ଦୈନିକ ମଜୁରିଆ ଶ୍ରମିକଙ୍କ ପାଇଁ ଏହା ଏକ ବଡ଼ ପରିବର୍ତ୍ତନ ଆଣିଦେଇଛି। ସାତ ଜଣ ଶ୍ରମିକ ମିଶି 2 ବର୍ଷ ପୂର୍ବେ ଏହି ଖଣିକୁ ଲିଜ୍ରେ ନେଇଥିଲେ, କିନ୍ତୁ କିଛି ମୂଲ୍ୟବାନ ଜିନିଷ ନ ପାଇ ମାସ ମାସ ଧରି ଖଣି କାର୍ଯ୍ୟ କରିବା ପରେ ଶେଷରେ ସେମାନଙ୍କୁ ଗୋଟେ ବର୍ଷ ପାଇଁ ଏହାକୁ ବନ୍ଦ କରିଦେବାକୁ ପଡ଼ିଥିଲା। ସେହି ଗୋଷ୍ଠୀ ନିକଟସ୍ଥ ଅନ୍ୟ ଏକ ଖଣିରେ କାମ କରିବା ଆରମ୍ଭ କରିଥିଲେ। ପ୍ରବଳ ବର୍ଷା ପରେ ଯେତେବେଳେ ଉକ୍ତ ଶ୍ରମିକ ସେହି ଅଞ୍ଚଳକୁ ଯାଞ୍ଚ କରିବା ପାଇଁ ପୁରୁଣା ସ୍ଥାନ ପରିଦର୍ଶନ କରିଥିଲେ, ସେତେବେଳେ ସେ ଏକ ପରିତ୍ୟକ୍ତ ଖଣି ଭିତରେ ଆଉଥରେ ବୁଲି ଦେଖିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ସେ ସେହି ସମୟରେ ଏକ ପଥରଟିକୁ ଦେଖିଥିଲେ। ସେ ପଥରଟି ପାଇବା ପରେ ସେ ଭାବିଥିଲେ ଏହା ଏକ ସାଧାରଣ ପଥର ଅଟେ, କିନ୍ତୁ ପରେ ଜଣାପଡ଼ିଥିଲା ଏହା ଏକ ହୀରା ଅଟେ, ଯାହାର ଓଜନ 17.96 କ୍ୟାରେଟ୍ ଅଟେ। ତେବେ ସେହି ହୀରାକୁ ଅକ୍ଟୋବରରେ ନିଲାମ ପାଇଁ ରଖାଯାଇଛି, ଯାହା ପ୍ରାୟ 50 ଲକ୍ଷ ମୂଲ୍ୟରେ ବିକ୍ରି ହୋଇପାରେ। ଭାରତ ଏବଂ ବିଦେଶରୁ କ୍ରେତାମାନେ ଏଥିରେ ଅଂଶଗ୍ରହଣ କରିବେ ବୋଲି ଆଶା କରାଯାଉଛି। କିନ୍ତୁ ସମ୍ପୂର୍ଣ୍ଣ ଟଙ୍କା ସିଧା ସାତ ଜଣ ଶ୍ରମିକଙ୍କ ପାଖକୁ ଯିବ ନାହିଁ। ସରକାର ବିକ୍ରୟର ଅର୍ଥ 12% ରୟାଲ୍ଟି କାଟି ନେବେ। ଏହାପରେ ଅବଶିଷ୍ଟ ଟଙ୍କା ସାତ ଜଣ ଶ୍ରମିକଙ୍କ ମଧ୍ୟରେ ସମାନ ଭାବେ ବଣ୍ଟାଯିବ। Bureau report, News X Plus.